ମାଓବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ତୀବ୍ର କରିବାକୁ ତିଆରି ହେବ ନୂଆ ବ୍ଲୁ ପ୍ରିଣ୍ଟ। କାଲି ଦିଲ୍ଲୀରେ ଓଡ଼ିଶା ସମେତ 11ଟି ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକ। ମାଓବାଦୀଙ୍କ ଫଣ୍ଡିଂ ଉପରେ ଅଙ୍କୁଶ ଲଗାଇବା ସହ ଛାମୁଆ ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ହେବ ଆଲୋଚନା। ଓଡ଼ିଶା ମଧ୍ୟ ସୁରକ୍ଷା ବ୍ୟବସ୍ଥା ସହ ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଟେଲି ଯୋଗାଯୋଗ ଏବଂ ବ୍ୟାଙ୍କିଂ ସେବା ବୃଦ୍ଧି ପାଇଁ ଦାବି କରିପାରେ। ଉଠିପାରେ କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ବାବଦ ଖର୍ଚ୍ଚ ପ୍ରସଙ୍ଗ।
ରାଜ୍ୟରେ ଗତ କିଛି ବର୍ଷ ହେବ କମିଛି ମାଓ ହିଂସା। ମାଓ ପ୍ରଭାବିତ ଜିଲ୍ଲା ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଯେଉଁ କିଛି ଅଞ୍ଚଳରେ ସେମାନଙ୍କ ପ୍ରଭାବ ରହିଛି, ତାକୁ ଦମନ କରିବାକୁ କାର୍ଯ୍ୟାନୁଷ୍ଠାନ ତୀବ୍ର ହେବାକୁ ଯାଉଛି। କାଲି ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମାଓ ପ୍ରଭାବିତ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ବୈଠକ ବସିବ। ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଆଲୋଚନା ସହ ସେ ଅଞ୍ଚଳରେ ଟେଲି ଡେନ୍ସିଟି ବୃଦ୍ଧି ଓ ଅଧିକ ସଂଖ୍ୟାରେ ବ୍ୟାଙ୍କ ଶାଖା ଖୋଲିବାକୁ ରାଜ୍ୟ ତାର ଦାବି ଦୋହରାଇପାରେ। ରାଜ୍ୟର 6000 ମାଓ ପ୍ରଭାବିତ ଗାଁରେ ଟେଲିଫୋନ୍ ସେବା ନାହିଁ। ବୈଠକ ପାଇଁ ଦିଲ୍ଲୀରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ଯୋଗଦେବେ ମୁଖ୍ୟ ଶାସନ ସଚିବ ଓ ଡିଜିପି।
Because on Monday, the Union Home Minister has called a meeting for the Maoist problem, and I'll be attending that. Well, Maoism problem has gone down considerably in Odisha, but we still have requirements.
Developmental issues ଯେଉଁ ଡିସ୍କସ୍ କରାଯିବ, ସେଥିରେ ଆମର ସବୁବେଳେ ଇନସିଷ୍ଟେନ୍ସ ରହିଛି ଯେ ଯେ ପର୍ଯ୍ୟନ୍ତ କମ୍ୟୁନିକେସନ୍ ସେଠି ଇମ୍ପ୍ରୁଭ୍ ନ କରେ ଦକ୍ଷିଣ ଓଡ଼ିଶାରେ, ସେଠି ଆମେ ଅନେକ ପ୍ରକାର ସମସ୍ୟା ଫେସ୍ କରୁଛୁ।
ଗୋଟେ ଏଜେଣ୍ଡା ଆଇଟମ୍ ସର୍କୁଲେଟ୍ ହେଇଛି, ସେ ଏଜେଣ୍ଡା ଆଇଟମ୍ ଉପରେ ଆମେ ପ୍ରିପାରେସନ୍ କରିକି ଯାଉଛୁ। ଓଡ଼ିଶାରେ ନକ୍ସଲାଇଟ୍ ସିନାରିଓରେ ଇମ୍ପ୍ରୁଭମେଣ୍ଟ ଘଟିଛି। ବର୍ତ୍ତମାନ ବହୁତ କମ୍ ଜିଲ୍ଲାରେ ଗତିବିଧି ଲକ୍ଷ୍ୟ କରାଯାଉଛି।
ବୈଠକରେ ରାଜ୍ୟରେ ମୁତୟନ ଥିବା କେନ୍ଦ୍ରୀୟ ସୁରକ୍ଷା ବଳ ବାବଦ ଖର୍ଚ୍ଚ କଥା ଉଠିପାରେ। ଓଡ଼ିଶା ଚାହୁଁଛି କେନ୍ଦ୍ର ସରକାର ଏ ଖର୍ଚ୍ଚ ବହନ କରୁ। ପୂର୍ବରୁ ଅନେକ ଥର ଏ ପ୍ରସଙ୍ଗରେ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। କାଲିର ବୈଠକରେ ଓଡ଼ିଶା ସହ 11ଟି ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହେବେ।
ନା, ଆମକୁ ଦେଖନ୍ତୁ, ଆମେ ତ ଫୋର୍ସ କେତେ ଦିନ ମାଗିଲୁ, ସରକାର ଦେଲେ ନାହିଁ, ସେଟା ଛାଡ଼ନ୍ତୁ। ତାପରେ ଏଇଟା ଯେ କେନ୍ଦ୍ର ସରକାର ଯେ ବାରମ୍ବାର କହୁଛି କି CRPF ଦେଉଛି ଆପଣ ଖର୍ଚ୍ଚ ତାର, ତୁମେ ଏତ୍କି ତୁମ ପ୍ରକାର ଇଏ ଅଛି, ବାକି ଅଛି, ସବୁବେଳେ ଗୋଟେ ଚିଠି ଲେଖନ୍ତି ଆଦାୟ କରିବା ପାଇଁ। ଏଇଟା ଗୋଟେ ଜିନିଷ ନିଶ୍ଚୟ ଉଠିବ। ତାପରେ SRE fund ଉପରେ ଯିଏ ଆଗରୁ ଗୁରୁତ୍ୱ ଦେଉଥିଲା, ସେଇଟା ଆଉ ଗୁରୁତ୍ୱ ଦେଉନାହାନ୍ତି, ତା ଉପରେ ଧ୍ୟାନ ଦେବେ। ଏଇଟା ଯେଉଁ ଦୁଇ ଇଏରେ ସ୍ତରରେ ଯେଉଁ ତାର ଅଭିଯାନ ସାମ୍ନା କରିବା ପାଇଁ ତାକୁ ଇଏ ଅଭିଯାନ ଚଲାଉଥିଲା, ଗୋଟେ ଡେଭଲପମେଣ୍ଟ ସାଙ୍ଗେ ସାଙ୍ଗେ ପୁଲିସ ଅଭିଯାନ ତାକୁ ଖତମ କରିବା ପାଇଁ।
କାଲିର ବୈଠକର ପ୍ରମୁଖ ଏଜେଣ୍ଡାରେ ରହିଛି ସିପିଆଇ ମାଓବାଦୀଙ୍କ ନିକଟକୁ କେଉଁଠୁ ଆସୁଛି ଟଙ୍କା, ତାର ମୂଳ ଖୋଜିବା। ରାଜ୍ୟ ପୋଲିସ, ଇଡି ଓ ଏନ୍ଆଇଏ ଏହା ଉପରେ ତୀକ୍ଷ୍ଣ ନଜର ରଖିବେ। ନକ୍ସଲଙ୍କ ଛାମୁଆ ସଂଗଠନ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ନକ୍ସଲ ଅଧ୍ୟୁଷିତ ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ରଖାଯିବ। ରାଜ୍ୟ ଗୁଇନ୍ଦା ଶାଖାର ଦକ୍ଷତା କିପରି ବୃଦ୍ଧି ହେବ, ରାଜ୍ୟ ସ୍ପେଶାଲ ଫୋର୍ସରେ ଅଧିକ କ'ଣ କରାଯାଇପାରିବ, ସେ ନେଇ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଭୁବନେଶ୍ୱରରୁ ବିଭୂତି ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।